ଆଜି ହେଉଛି ପବିତ୍ର ମହାଅଷ୍ଟମୀ। ପ୍ରତ୍ୟେକ ପୂଜା ମଣ୍ଡପରେ ଜଗତ ଜନନୀ ମା ଦୁର୍ଗା ପୂଜା ପାଉଛନ୍ତି। ତାଙ୍କର ଆଜି ସକାଳ ସମୟରୁ ହଜାର ହଜାର ଭକ୍ତମାନେ ପ୍ରତ୍ୟେକ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ନିମନ୍ତେ ଆସିଛନ୍ତି। ମାଙ୍କୁ ଆଶୀର୍ବାଦ ନେବା ପାଇଁ, ମାଙ୍କୁ ମନର କଥା ଜଣେଇବା ପାଇଁ ଭକ୍ତଟିଏ ସକାଳ ସମୟରେ ମାଙ୍କ ପାଖକୁ ଛୁଟି ଆସିଛି। ଆମେ ଅଛୁ ଏଇ ଯୋଉ ଅଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଯୋଉ ପୂଜା ମଣ୍ଡପ, ଏଇ ସର୍ବପୁରାତନ ପୂଜା ମଣ୍ଡପ। ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଅନ୍ୟ ଜିଲ୍ଲାରେ ବି ଭକ୍ତମାନେ ସମାଗମ ଆସିଥାନ୍ତି ପୂଜା ଦେଖିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ। ଏଠି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଏଠି ସୁରକ୍ଷା ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଥାଏ। ଆମେ ଅଛୁ ତ ମଙ୍ଗଳପୁର ପୂଜା କମିଟିର ପାଖରେ ଅଛୁ। ଆମେ କମିଟିର ଯୋଉ ଅଛନ୍ତି ସଦସ୍ୟ ଅଛନ୍ତି, ବରିଷ୍ଠ ସଦସ୍ୟ, ଏମାନେ ପୁରା ଦାୟିତ୍ୱ ନେଇଥାନ୍ତି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯିବ, କିଭଳି ମାଙ୍କ ରୀତିନୀତି ଶେଷ ହେବ, ଆରମ୍ଭ ହୋଇଥାଏ, ଶେଷ ହୋଇଥାଏ। ତ ଭସାଣି ପାଖରୁ ସବୁ ପ୍ରକାର ବ୍ୟବସ୍ଥା ଆସି କିଭଳି ହୁଏ ସୁରୁଖୁରୁରେ ସେ ବ୍ୟବସ୍ଥା କରିଥାନ୍ତି। ଆମେ ଆଜ୍ଞା ବଡ଼ କହୁରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ପରିଚୟ ଟିକେ କହିବେ।
ମୋ ନାଁ ପରିଗୀତ ରାୟ।
ଆଜ୍ଞା, ଏ ଯୋଉ ମାଙ୍କ ପୂଜା ଆଜି ମହାଅଷ୍ଟମୀ ଅଛି, କଣ ବ୍ୟବସ୍ଥା କରାହେଇଛି କମିଟି ତରଫରୁ, କଣ କେମିତି କହିବେ?
ଆମର ଏଠି ବଜାରର ସମସ୍ତ ଦୋକାନୀ ଭାଇ ଏବଂ ଯେଉଁମାନେ ମେନ୍ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି, ସବୁ ବୁଝନ୍ତି, ସେମାନେ ସବୁ ସହଯୋଗ କରନ୍ତି। ପୋଲିସ ପ୍ରଶାସନ ଆମକୁ ସହଯୋଗ କରେ। ଆମର ସାମ୍ବାଦିକ ଭାଇମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆମକୁ ବିଗତ ଦିନରେ କରିଛନ୍ତି, ଏ ବର୍ଷ ମଧ୍ୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ବହୁତ ଶୃଙ୍ଖଳାର ସହିତ ଏଠି ଦୁର୍ଗା ପୂଜା ଚାଲିଛି, କେବେ କିଛି ଅସୁବିଧା ହେଇନି। ମାଙ୍କ ଦୟାରୁ ଏ ବର୍ଷ ମଧ୍ୟ ଭଲରେ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଆମେ ଯାହା ସିଧାସଳଖ ଯୋଉ କମିଟିରେ ଥିଲେ ସଦସ୍ୟ ଥିଲେ, ବରିଷ୍ଠ ସଦସ୍ୟ, ତାଙ୍କୁ ସିଧାସଳଖ ଥିଲେ। ଆମ ପାଖରେ ଯୋଉ ମାଙ୍କର ପୂଜା ରୀତିନୀତି ପାଖରୁ ଶେଷ ପର୍ଯ୍ୟନ୍ତ ସମ୍ପନ୍ନ କରିଥାନ୍ତି। ବହୁତ ପୁରାତନ ଆମେ ଦେଖି ଆସୁଛୁ, କେବେଠାରୁ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜକ ଅଛନ୍ତି, ମାଙ୍କ ସେବକ ଅଛନ୍ତି। ଆପଣ ମୋର ସିଧା ପଚାରିବୁ, ମାଙ୍କ ଆପଣ ଦେଖୁଛୁ କେବେଠାରୁ ଆପଣ ପୂଜା କରୁଛନ୍ତି, ମାଙ୍କ ସେବାରେ ସମର୍ପିତ କରିଛନ୍ତି, ମଙ୍ଗଳପୁର ଆସୁଛନ୍ତି, ପୂଜା ମଣ୍ଡପରେ ପୂଜା କରିକି ଆପଣ ଯାଉଛନ୍ତି। ଆପଣ କଣ କହିବେ, ମାଙ୍କ ଅନୁଭୂତି କଣ ଅଛି? ଆଜି ହେଉଛି ମହାଅଷ୍ଟମୀ, ସେ ଉପରେ କଣ କହିବେ?
ଯା ଚଣ୍ଡୀ ମଧୁକୈଟଭ ଭାଦି ଦୈତ ଦଳନୀ, ଯା ମାହି ସୋମଳିନୀ, ଯା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମଥିନୀ, ଯା ରକ୍ତ ପିଶାଚିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ ଦଳନୀ, ଯା ସିଦ୍ଧି ଲକ୍ଷ୍ମୀଙ୍କରା, ସା ଦେବୀ ନବକୋଟି ମୁକ୍ତି ସହିତଂ ମଂ ପାତୁ ବିଶ୍ୱେଶ୍ୱରୀ। ମୋ ନାମ ହେଲା ଭାଗୀରଥି ପଣ୍ଡା, ଘର ଭଦ୍ରକ। ଆଜି ବି ଏ ବର୍ଷକୁ ଲଗେଇ 6 ବର୍ଷ ହେଲା ଏ ଦୁର୍ଗା ପୂଜା ଚଣ୍ଡୀପାଠ ମଧ୍ୟ ଆଜି ଅଷ୍ଟମୀରେ ଆମେ ଚଣ୍ଡୀପାଠ ସପ୍ତମୀରେ ଦେଇଯାଇଛୁ। ଅଷ୍ଟମୀରେ ଚଣ୍ଡୀପାଠ ଶେଷ କରିବୁ, ତାପରେ ନୈବେଦ୍ୟ, ଆରତି, ପୁଷ୍ପାଞ୍ଜଳି ଏସବୁ କାର୍ଯ୍ୟକ୍ରମ ରହିଛି। ଆଉ ସରିଲା ବେଳକୁ 6ଟା 7ଟା।
କେତେ ବର୍ଷ ହେଲାଣି ମାଙ୍କ ସେବାରେ ଆପଣ?
6 ବର୍ଷ ହେଇଗଲା, ଏଇଟା 6 ବର୍ଷ ହେଲା।
କଣ ଭକ୍ତମାନଙ୍କୁ ଏ ପବିତ୍ର
ଭକ୍ତମାନଙ୍କୁ ଆମେ ଏଇ ଆଶୀର୍ବାଦ ମାଙ୍କ ପାଖରେ ଜଣେଇଛୁ, ଭଲ ଭାବରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏ ଅନୁଷ୍ଠାନ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ, ଏଇଆ ଆମେ ମାଙ୍କ ପାଖରେ।
ନିଶ୍ଚିତ ଭାବରେ ସିଧାସଳଖ ଯାହା ଶୁଣୁଥିଲେ ଯେ ମାଙ୍କର ଯୋଉ ଭକ୍ତ ସେବକ ରହିଛନ୍ତି, ସେ ବହୁତ ପୁରାତନ କାଳ ପୂଜା କରୁଛନ୍ତି, ମାଙ୍କ ସେବା କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ସକାଳୁ ସକାଳୁ ମଙ୍ଗଳପୁର ପୂଜା ମଣ୍ଡପ ରହିଛନ୍ତି, ମାଙ୍କୁ ପୂଜା ମାଙ୍କୁ ଆଶୀର୍ବାଦ ନେଉଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ନିଜର ମନସ୍କାମନା ମାଙ୍କୁ ଜଣାଉଛନ୍ତି, ଦୁଃଖ ଜଣାଉଛନ୍ତି, କିଭଳି ଭାବରେ ମା ତାଙ୍କର ଦୁଃଖ ଶୁଣିବେ ଏବଂ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଗୋଟେ କଥା ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ବିଭାଗ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ମଙ୍ଗଳପୁର ପୋଲିସ ତରଫରୁ ଯୋଉ ମଙ୍ଗଳପୁର ବଜାର ଯୋଉ ରହୁଛି, 5ଟି 6ଟି ଜାଗାରେ ସୁରକ୍ଷା ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମଙ୍ଗଳପୁର ତାରିଣୀ ଛକ କୁହନ୍ତୁ ଏବଂ ମଙ୍ଗଳପୁର ବଜାର ଯୋଉ ରହୁଛି, ବିଜୁ କଲ୍ୟାଣ ଗ୍ରାମୀଣ ବଜାର ରହୁଛି, ସେପଟ ଗ୍ରାମୀଣ ବଜାର ଛକ ଚନ୍ଦନେଶ୍ୱର ମନ୍ଦିର ପାଖରେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ମଙ୍ଗଳପୁର ବଜାର ପେଟ୍ରୋଲ ପମ୍ପ ଯୋଉ ରହୁଛି, ପେଟ୍ରୋଲ ପମ୍ପ ପାଖରେ ସେଠି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଯୋଉ ସ୍ଥାନ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ମଙ୍ଗଳପୁର ଯୋଉ ଥାନା ଅଧିକାରୀ ଅଛନ୍ତି ଜଗଦୀଶ କର୍ମା ନେତୃତ୍ୱରେ ଏଠି ସିଭିଲ ଏବଂ ୟୁନିଫର୍ମରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଯାହା ପ୍ରତିକ୍ରିୟା ତାଙ୍କର ରଖୁଥିଲେ। ଏବଂ ଆଉ ଗୋଟେ କଥା କହିବାକୁ ଗଲେ, ଯୋଉ ପୂଜା ମଣ୍ଡପ କରାଯାଇଛି, ପ୍ରଶାସନ ପକ୍ଷରୁ ଯୋଉ ଥିଲା ନିର୍ଦ୍ଦେଶ ଥିଲା, ପ୍ରତ୍ୟେକ ପୂଜା ମଣ୍ଡପରେ ସିସିଟିଭି ଲାଗିବ, କାହିଁକିନା କୌଣସି କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ଲୁଟେରା ରହୁଛନ୍ତି ବା ସାଧାରଣତଃ ଭକ୍ତମାନେ ଆସୁଛନ୍ତି ମାଙ୍କ ଦର୍ଶନ ନିମନ୍ତେ, ସେ ଲୁଟ୍ର ଶିକାର ନ ହୁଅନ୍ତୁ, ସେଥିପାଇଁ ପୋଲିସର ଯୋଉ ନିର୍ଦ୍ଦେଶ ରହିଥିଲା, ଏହାକୁ ଅକ୍ଷରକ ପାଳନ କରୁଛନ୍ତି। ପୂଜା ମଣ୍ଡପର ସଦସ୍ୟମାନେ ଯୋଉ ଅଛନ୍ତି, ପ୍ରତ୍ୟେକ ପୂଜା ମଣ୍ଡପରେ ସିସିଟିଭିର ବ୍ୟବସ୍ଥା କରୁଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇପାରେ, ପୂଜା ମଣ୍ଡପର ଯୋଉ ରହୁଛି ସଦସ୍ୟ।
ମାନେ ଏବଂ ଭଲେଣ୍ଟିୟର୍ସ ମାନେ ସକାଳୁ ସକାଳୁ ସେମାନେ ଭକ୍ତଟିଏ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଦର୍ଶନ କରି ମାନେ ମାଙ୍କ ପାଖକୁ ଯାଇପାରିବ, ଘରକୁ ସୁରକ୍ଷାରେ ଫେରିପାରିବ, ସେ ଉପରେ ବି ପୂଜା ମଣ୍ଡପର ସଦସ୍ୟମାନେ ନଜର ରଖୁଛନ୍ତି। ଯାଜପୁର ଦଶରଥପୁର ସତୀଶ ସାହୁଙ୍କ ରିପୋର୍ଟ, ବଡ଼ ଖବର।